ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ଓ ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କ ପାଇଁ ଖୁସି ଖବର। ବର୍ଷକୁ 15 ଦିନ ସାମୟିକ ଓ ମହିଳା କର୍ମଚାରୀଙ୍କ ପାଇଁ ସବୈତନିକ ପ୍ରସୂତିକାଳୀନ ଛୁଟି। ଉଚ୍ଚତର ବେତନ ହାର ସ୍ତରରେ ମିଳିବ ପ୍ଲେସମେଣ୍ଟ ସ୍କେଲ ସୁବିଧା। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ଆସିଥିଲା ପ୍ରସ୍ତାବ। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। କନ୍ଧମାଳ ଜିଲ୍ଲା ଦୁର୍ଗାପଙ୍ଗା ଜଙ୍ଗଲରେ ଏସ୍ଓଜି ଯବାନଙ୍କ କମ୍ବିଂ ବେଳେ ମୁହାଁମୁହିଁ। ଛତ୍ରଭଙ୍ଗ ଦେଲା ଲାଲ ବାହିନୀ। ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କମ୍ବିଂ ଅପରେସନ ଜାରି। କାହିଁକି ଇସ୍ତଫା ଦେଲେ ନିର୍ବାଚନ କମିଶନର ଅରୁଣ ଗୋଏଲ? ବ୍ୟକ୍ତିଗତ ବା ସ୍ୱାସ୍ଥ୍ୟ ସମସ୍ୟା ନୁହେଁ କାରଣ। ସିଇସିଙ୍କ ସହ ମତ ପାର୍ଥକ୍ୟ କାରଣରୁ ଇସ୍ତଫା ଦେବା ନେଇ ଚର୍ଚ୍ଚା। କେନ୍ଦ୍ରକୁ ବିରୋଧୀ ଦଳର ଟାର୍ଗେଟ। ଏଆଇସିସି ସଭାପତି କହିଲେ, ଗଣତନ୍ତ୍ର ବଦଳରେ ଏକଛତ୍ରବାଦ ଆଡ଼କୁ ଗତି କରୁଛି ଦେଶ। ଦିଲ୍ଲୀରେ ବୋରୱେଲରେ ଫସିଲା ଶିଶୁ। 40 ଫୁଟ ଭିତରେ ଜୀବନ ମରଣର ସଂଗ୍ରାମ। କେଶୋପୁର ମଣ୍ଡି ଜଳବୋର୍ଡ ପ୍ଲାଣ୍ଟ ନିକଟରେ ଅଘଟଣ। ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଓ ପୁଲିସ। ଘଟଣାସ୍ଥଳ ପରିଦର୍ଶନ କଲେ ମନ୍ତ୍ରୀ ଆତିଶୀ। ନ୍ୟାଯ୍ୟ ଦାବିରେ ଚାଷୀଙ୍କ ଦେଶବ୍ୟାପୀ ରେଳରୋକ ଆନ୍ଦୋଳନ। ଶତାଧିକ କୃଷକ ସଂଗଠନ ସାମିଲ। ପଞ୍ଜାବ ହରିୟାଣା ସୀମାରେ ପୁଲିସ ମୁତୟନ। ଉତ୍ପାଦିତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ, ସ୍ୱାମୀନାଥନ କମିଶନ ସୁପାରିଶ କାର୍ଯ୍ୟକାରୀ ଦାବିରେ ଅଟଳ ଅନ୍ନଦାତା। 14ରେ ମହାପଞ୍ଚାୟତ। ଗାଜା ଉପରେ ବଢୁଛି ଆକ୍ରମଣ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଉପରେ ବର୍ଷିଲେ ଆମେରିକା ରାଷ୍ଟ୍ରପତି ବାଇଡେନ୍। କହିଲେ, ନେତାନ୍ୟାହୁଙ୍କ ଭୂମିକା ଦେଶର କରୁଛି ଅଧିକ କ୍ଷତି। ଗାଜାରେ ବିପନ୍ନ ଅବସ୍ଥାରେ ଥିବା ନାଗରିକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ଆହ୍ୱାନ। ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଲେଣି 103 ସାମ୍ବାଦିକ।